ଜୟ ଜଗନ୍ନାଥ ପିଲେ। ତୁମେ ଜାଣିଥିବ କି SSC CGL ଯେଉଁ କହୁଛି ତୁମ ପ୍ରିଲିମିନାରୀ ଏକ୍ଜାମ୍ ତ ସରିଯାଇଛି, ତେବେ ପିଲେ ମେନ୍ ଏକ୍ଜାମ୍ ଆସିଯାଇଛି। ତ ମେନ୍ ଏକ୍ଜାମ୍ ତୁମେ ଜାଣିଛ ବହୁତ ଭଲସେ, ମେନ୍ ଏକ୍ଜାମ୍ ଜାନୁଆରୀ ମାସରେ ହେବାକୁ ଯାଉଛି। ତ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଛ ନା, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି ପିଲେ। ମୁଁ ଅତ୍ୟୁକ୍ତି ବଡ଼ ଅପରଚୁନିଟି କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏ ଯେଉଁ ଭ୍ୟାକେନ୍ସି ଥିଲା ନା, ସେ ଭ୍ୟାକେନ୍ସି ତୁମର ଯେଉଁ 17,000 ଭ୍ୟାକେନ୍ସି ଥିଲା, ସେ 17,727 ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ବଢ଼ିଯାଇଛି। କେତେ ବଢ଼ିଛି, କ'ଣ ବଢ଼ିଛି, କେଉଁ ସେକ୍ସନରେ କେତେ ପୋଷ୍ଟ ମାନେ ଆସିଛି, ତ ସେଇ ବିଷୟରେ ପିଲେ ଆଜିର ସେସନ୍ ପିଲେ ଛୋଟିଆ ସେସନ୍ଟା ରହିବ, ଇନଫର୍ମେଟିଭ୍ ସେସନ୍ ରହିବ ଆଉ ଗୋଟେ ପଜିଟିଭ୍ ସେସନ୍ ଅଛି ପିଲେ। କାହିଁକିନା ଏ ସେସନ୍ରେ ଆମର ଭ୍ୟାକେନ୍ସି ଯେହେତୁ ବଢ଼ିଛି, ତା ମାନେ ଚାନ୍ସେସ୍ ଆମର ବେଶୀ ବଢ଼ିଛି ଜବ୍ ପାଇବା ପାଇଁକି। ଓକେ, କାରଣ ଆଗରୁ ଯଦି ଦେଖିବି ତାହେଲେ 17,727 ପୋଷ୍ଟ ଥିଲା, ଏବେ କେତେ ବଢ଼ିକି କେତେ ହେଇଛି, ଠିକ୍ ଅଛି। ଚାଲ ସେ ବିଷୟରେ ଦେଖିବା। ତ ଯଦି ଦେଖିବି ତାହେଲେ ମୋର ସେଣ୍ଟ୍ରାଲ ଟୋଟାଲ ଯଦି ମୁଁ ଦେଖିବି, ତୁମକୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଠିକ୍ ଅଛି। ଏଇ ଯେଉଁ ଆମେ କଥା କହୁଛି, ଏ କଥାଟା ପିଲେ, ଓକେ, ସେ ମେନସନ୍ କରିଦେଇଛି state wise, zone wise vacancy। ଏଇଟା କଲେକ୍ଟେଡ୍ କରାଯାଇ ନାହିଁ, ଏଇଟା ଓଭରଅଲ୍ କଲେକ୍ସନ୍ କରାଯାଇଛି। ଓଭରଅଲ୍ କେତେ ଭ୍ୟାକେନ୍ସି ଅଛି ସେ ବିଷୟରେ କୁହାଯାଉଛି, ଠିକ୍ ଅଛି। ଯଦି ଓଭରଅଲ୍ ସେକ୍ସନ୍ କଥା ମୁଁ କହିଲି, ତାହେଲେ ଓଭରଅଲ୍ ସେକ୍ସନ୍ ଯଦି ମୁଁ ଦେଖିବି ତାହେଲେ 23/12/2024 ସୁଦ୍ଧା କୁହାଯାଇଛି। ଆଉ ଟେଣ୍ଟେଟିଭ୍ ଭ୍ୟାକେନ୍ସି ପିଲେ ମନେ ରଖିଥା, ସବୁବେଳେ ଏ ଭ୍ୟାକେନ୍ସି ସବୁବେଳେ ବଢ଼େ। ତାମାନେ ମୁଁ ଯଦି ଦେଖିବି ତାହେଲେ ଏହାର ଭ୍ୟାକେନ୍ସି ମୁଁ ଗୋଟେ ଇନଫର୍ମେସନ୍ ଦେଉଛି, 18,300 ପ୍ଲସ୍ ଭ୍ୟାକେନ୍ସି ଅଛି। ଯଦି 18,300 ପ୍ଲସ୍ ଭ୍ୟାକେନ୍ସି ଅଛି, ତ ମାଇଣ୍ଡ ମେକଅପ୍ କରିକି ଚାଲ, ତାହେଲେ ଡେଫିନେଟଲି ୟା ଭ୍ୟାକେନ୍ସି ସଂଖ୍ୟା, ୟା ସଂଖ୍ୟା ଆହୁରି ଆଗକୁ ବଢ଼ିବ। ଓକେ, 18,300 ନୁହଁ, ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବା ଚାନ୍ସେସ୍ ଅଛି। ତାହେଲେ ତୁମ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି ପିଲେ, ପେନ୍ ପାଇଁ ଭଲସେ ଲାଗ, କାରଣ ଜାନୁଆରୀ ମାସ ଆଉ 18 ଦିନ ଏକ୍ଜାମ୍ ରହିଲା। 18 ଦିନ ପାଇଁ ପୁରା ଭଲସେ ପ୍ରିପେୟାର ହେଇଯାଅ, ଯେମିତିକି ତୁମେ ଆ ଭିତରେ ଯେମିତି ଏକ୍ଜାମ୍କୁ କ୍ରାକ୍ କରିବ ମାନେ କରିବ। ଓକେ, କାରଣ 18, 19, 20 ଯେଉଁ 3 ଦିନ ମୋର ଏକ୍ଜାମ୍ ହେବ ବା ମୋର ଷ୍ଟାର୍ଟ ହେଉଛି, ଆଉ ଆଜି ହେଇଗଲା ମୋର 25 ତାରିଖ, 24 ତାରିଖ, 23 ତାରିଖ ଆଜି ହେଇଗଲାଣି, ଠିକ୍ ଅଛି। 23 ତାରିଖ ଆଜି ପାଖାପାଖି ହେଇଗଲାଣି। ତ ଯେହେତୁ ଆଜି 23 ତାରିଖ, 24 ତାରିଖ ଆଜି ଅଛି, ତାମାନେ ଯଦି ମୁଁ ଦେଖିବି ତାହେଲେ ମୋ ହାତରେ ଯଦି ଦେଖିବି ଏ ମାସର 6-7 ଦିନ ରହିଲା, ଆଉ ଆର ମାସ ଯଦି ଦେଖିବି ତାହେଲେ ଆର ମାସର 15 ଦିନ ରହିଲା। ତ 15 ଇଏ ହେଲା 6 7, 15 7 21, 20 ଦିନ, 21 ଦିନ, 22 ଦିନ ହେଉଛି। ତ 20 ଦିନ ଧରିକି ଚାଲ। ତ ଯେଉଁ 20 ଦିନ ରହିଲା, 20 ଦିନ ପୁରା ଜି ଜାନ୍ ଲଗେଇ ଦିଅ, ପୁରା ଏଫର୍ଟ ଲଗେଇ ଦିଅ, ଯେମିତିକି ଓକେ ସେ ଯେଉଁ 18,000 ପ୍ଲସ୍ ଭ୍ୟାକେନ୍ସି, ତା ଭିତରୁ ତୁମର ଗୋଟେ ପୋଷ୍ଟ କମ୍ପଲସରି ହେବ। ଓକେ, ତାପରେ ପୁଣି ଆମର ପୁଣି SBI 2000 ଏ ଯେଉଁ ସରି ଆମର ଯେଉଁ CGL କଥା କହୁଛି, CGL ପୁଣି 2025 ପାଇଁ ପୁଣି ଭ୍ୟାକେନ୍ସି ଆସିବ। ତ ଏଇ ବର୍ଷ ଏମିତି ତୁମର କ୍ରାକ୍ ହେଇଯାଉ, ଆର ବର୍ଷ ପାଇଁ ୱେଟ୍ ନ କରିବା ଦରକାର। ଆଉ ଯେଉଁମାନଙ୍କର ହେଇନି ସେମାନେ ଜମା ୱରି ହୁଅନି, ପ୍ରିଲିମିନାରୀ ହେଇନି ଜମା ୱରି ହୁଅନି। 2025ରେ ପୁଣି ସେମିତି ସିମିଲାର ଏଇ ଟାଇପ୍ର ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ଓକେ, 18,000 ପାଖାପାଖି ଭ୍ୟାକେନ୍ସି ପୁଣି 2025ରେ ଆସିବାର ଚାନ୍ସେସ୍ ଅଛି। ତ ଯେହେତୁ ଏକ୍ସପେକ୍ଟ କରାଯାଉଛି ଯେ 25ରେ ଏମିତି ଏଇ ଟାଇପ୍ର ଭ୍ୟାକେନ୍ସି ଆସିବ, ତ 25ରେ ଯେମିତି କ୍ରାକ୍ କରିବ ତୁମେ। ଓକେ, ଯେଉଁମାନଙ୍କର ହେଇନି ପ୍ରିଲିମିନାରୀ, ମନ ଦୁଃଖ ଜମା କରନି, ଏବେଠୁ ପ୍ରିପାରେସନ୍ କର। ମେ ଜୁନ୍ରେ ତୁମର ଏକ୍ଜାମ୍ ହେବାର ଅଛି, ତ ମେ ଜୁନ୍ ଏକ୍ଜାମ୍ ଯେମିତି ହେବ ସେତେବେଳେ ତୁମେ କ୍ରାକ୍ କରିପାରିବ। ଚାଲ ଦେଖିଦେବା ତ ଯେଉଁମାନଙ୍କର କ୍ରାକ୍ ହେଇଛି, ପ୍ରିଲିମିନାରୀ କ୍ରାକ୍ ହେଇଛି, ସେମାନଙ୍କ ବିଷୟରେ ଦେଖିଦେବା। ତ ମୁଁ ଯଦି ଦେଖିବି ତ CBIରେ ଯଦି ଦେଖିବି ତାହେଲେ ସବ୍ ଇନ୍ସପେକ୍ଟର ପୋଷ୍ଟ ଯେଉଁଟା କହୁଛି, ସେଟା ସବୁଠୁ ପାୱାରଫୁଲ୍ ପୋଷ୍ଟ ଥାଏ, ସେଟା 166ଟା ପୋଷ୍ଟ ଅଛି। ମୁଁ ଯଦି ଦେଖିବି Ministry of Electronics ଆଉ ଇନଫର୍ମେସନ୍ ଟେକ୍ନୋଲୋଜି କଥା ଯଦି ଦେଖିବି ତାହେଲେ ତାର ଚାରିଟା ତ ପୋଷ୍ଟ ଅଛି, ଛାଡ଼ିଦିଅ ଏଇଟା, ଟିକେ କମ୍ ପୋଷ୍ଟ ରହିଛି। ତ ଯେଉଁଟାକି ଟିକେ ହାଇଲାଇଟ୍ ପୋଷ୍ଟ ଥିବ ସେଇ ବିଷୟରେ ମୁଁ ଟିକେ ଇନଫର୍ମେସନ୍ ଦେଖେଇବି ତୁମକୁ। ଇନ୍ସପେକ୍ଟର ଏକ୍ଜାମିନର ଯେଉଁଟାକି CBICର ଇନ୍ସପେକ୍ଟର ଅଫ୍ ଏକ୍ଜାମିନର ପୋଷ୍ଟ 145ଟା ପୋଷ୍ଟ ଅଛି। Similarly Ministry of External Affair ଯଦି ଦେଖିବି ତାହେଲେ 181 ପୋଷ୍ଟ ଅଛି। ମୁଁ ଯଦି ଦେଖିବି CBICରେ ଯଦି ଦେଖିବି ତାହେଲେ ମିନିଷ୍ଟ୍ରି ଅଫ୍ ଫିନାନ୍ସ ଯେଉଁଟାକି ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର, ତାର 340 ପୋଷ୍ଟ ଅଛି। ସିମିଲାରଲି ଯଦି ଦେଖିବି ତାହେଲେ CBICର ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁଟା ସବୁଠୁ ଅଧିକା ପୋଷ୍ଟ ଅଛି, 2664 ପୋଷ୍ଟ ଅଛି। ଆହୁରି ବି ବହୁତ ସାରା ପୋଷ୍ଟ ଅଛି ପିଲେ। ଓକେ, ତ ବହୁତ ସାରା ପୋଷ୍ଟ ରହୁଛି ପିଲେ, ତ ତମ ପାଇଁ ବହୁତ ଅପରଚୁନିଟି ମିଳିଯିବ, ଭଲ ଅପରଚୁନିଟି ମିଳିଯିବ ଆକୁ କ୍ରାକ୍ କରିବା ପାଇଁ, ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଓକେ, ତ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଯେଉଁଟା କହୁଛି ତମର, ତାର ASO, ତାର ପୋଷ୍ଟ ତ ବହୁତ କମ୍ ଅଛି, ପାଞ୍ଚଟା ପୋଷ୍ଟ ଛାଡ଼ିଦିଅ ତାକୁ। ଯେଉଁଟାକି ଅଧିକା ପୋଷ୍ଟ ସେ ବିଷୟରେ ଖାଲି ଇନଫର୍ମେସନ୍ ମୁଁ ଦେଖାଉଛି। ଓକେ, ତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଫିନାନ୍ସ ଯେଉଁଟାକି ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ବହୁତ ଭଲ ପୋଷ୍ଟ, ପାୱାରଫୁଲ୍ ପୋଷ୍ଟ ଗୋଟେ ଏଇଟା। ତ ଏଇ ଯେଉଁ ପାୱାରଫୁଲ୍ ପୋଷ୍ଟ ତାର ଯଦି ଦେଖିବି ତାହେଲେ 92ଟା ପୋଷ୍ଟ ତାର ରହୁଛି। ତାପରେ ଯଦି ମୁଁ ଦେଖୁଛି CVC, ତାର ତିନିଟା ପୋଷ୍ଟ ଛାଡ଼ିଦିଅ, ଠିକ୍ ଅଛି। ଏଠି ଆଉ ଗୋଟେ ପୋଷ୍ଟ ତମର ରହୁଛି କି Department of Personnel Training ASO, CSO ଯେଉଁଟା କହୁଛି କି ତାର assistant section officer grade pay 4600 ବାଲା ପୋଷ୍ଟ, ନନ୍ ଗେଜେଟେଡ୍ ପୋଷ୍ଟ 1433 ପୋଷ୍ଟ ଅଛି। ତ ଟୋଟାଲ ଯଦି ମୁଁ ଦେଖିବି ପାଖାପାଖି 70ଟା ପୋଷ୍ଟ ଅଛି, 70ଟା ପୋଷ୍ଟ ଅଛି। ଓକେ, 70ଟା ସେକ୍ସନ୍ ଅଛି, 70ଟା ସେକ୍ସନ୍ର ଗୋଟେ ଗୋଟେ ପୋଷ୍ଟ ଅଛି। ସେ ପୋଷ୍ଟରେ କ'ଣ କ'ଣ ଭ୍ୟାକେନ୍ସି ରହୁଛି ତାରି ବିଷୟରେ ପିଲେ, ଭ୍ୟାକେନ୍ସି ଯେଉଁ ବଢ଼ିଛି ତାରି ବିଷୟରେ ପିଲା ଯେଉଁ ସେସନ୍। ହଁ, ତ ମୁଁ ଏଇଟା 12 ନମ୍ବର ଗଲା, ତ ପୁରା 70ଟା ପୋଷ୍ଟ ଅଛି ପିଲେ। ତ ମୁଁ ଖାଲି ତୁମକୁ ହାଇଲାଇଟ୍ କରି ଦେଖାଉଛି ଯେଉଁଟା ହାଏଷ୍ଟ ପୋଷ୍ଟ ଅଛି। ଏଠି ଗୋଟେ 55ଟା ପୋଷ୍ଟ ଅଛି। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବା ମିନିଷ୍ଟ୍ରି, ଯେଉଁଟାକି ପୋଷ୍ଟାଲ ଡିପାର୍ଟମେଣ୍ଟ କଥା କହୁଛି, ତାର ଯେଉଁ ଇନ୍ସପେକ୍ଟର ଥାନ୍ତି, ପୋଷ୍ଟାଲ ଯେଉଁ ଇନ୍ସପେକ୍ଟର ଥାନ୍ତି, ସେମାନଙ୍କ ସଂଖ୍ୟା ଯଦି ଦେଖିବି ତାହେଲେ 55ଟା ପୋଷ୍ଟ ଅଛି, ଗ୍ରେଡ୍ ବି ପୋଷ୍ଟ ଏଇଟା। ଓକେ, ତାପରେ ଯଦି ମୁଁ ଆଗକୁ ଯିବି, ଦେଖିବାକୁ ଯିବି ତାହେଲେ ଯେଉଁ ଆର୍ମଡ ଫୋର୍ସ ହେଡ଼କ୍ୱାର୍ଟର ଯେଉଁଟା କହୁଛି, ତାର ପୋଷ୍ଟ ସଂଖ୍ୟା 19 ଅଛି। Similarly Ministry of Parliament Affair ତାର 12ଟା ଅଛି। ଓକେ, ଏଠି ଆଉ ଗୋଟେ ପୋଷ୍ଟ ଦେଖାଉଛି ତୁମକୁ, Central Board of Direct Tax CBDT, ତାର ଇନ୍ସପେକ୍ଟର ଇନକମ୍ ଟ୍ୟାକ୍ସ ଯେଉଁଟା କହୁଛି, ତାର 411 ପୋଷ୍ଟ ଅଛି। ସିମିଲାରଲି ଯଦି ଦେଖିବି ତ ସେଣ୍ଟ୍ରାଲ ପାସପୋର୍ଟ ଅଫିସ, ତାର 63ଟା ପୋଷ୍ଟ ଅଛି। ଏଠି ଆଉ ଗୋଟେ ପୋଷ୍ଟ ତୁମକୁ ଦେଖାଉଛି। Okay, Subordinate Statistical Service Division ଯେଉଁଟା Ministry of Statistics Programme Implementation, Junior Statistical Officer, ତାର ପୋଷ୍ଟ ସଂଖ୍ୟା ଯଦି ଦେଖିବି 725 ପୋଷ୍ଟ ଅଛି। ଓକେ, ତାପରେ ଯଦି ମୁଁ ଦେଖିବି ତାପରେ ଯଦି ମୁଁ ଦେଖିବି ତାହେଲେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, NIA ଯଦି ଦେଖିବି ତାହେଲେ 49ଟା ପୋଷ୍ଟ ଅଛି ତାର। ତାପରେ ଏଠି ଯଦି ଦେଖୁଛୁ କି Ministry of Statistics Programme Implementation, assistant grade pay 4200, level 6 ଅଛି, ତାର ପୋଷ୍ଟ ସଂଖ୍ୟା 52 ଅଛି। ସେମିତି ଏଠି ଯଦି ଦେଖିବି ତ ନାର୍କୋଟିକ୍ କଣ୍ଟ୍ରୋଲର ସବ୍ ଇନ୍ସପେକ୍ଟର post 63 post ଅଛି। ସେମିତି CBIC ଯଦି ଦେଖିବି ତାହେଲେ 111 ପୋଷ୍ଟ, କଣ୍ଟ୍ରୋଲ ତାର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସିବିଆଇସିର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, 111ଟା ପୋଷ୍ଟ ଅଛି। ସେମିତି କଣ୍ଟ୍ରୋଲର ଅଡ଼ିଟର ଡିଭିଜନାଲ ଆକାଉଣ୍ଟାଣ୍ଟ, ତାର ପୋଷ୍ଟ ସଂଖ୍ୟା 285 ଅଛି। ସେମିତି ରେଜିଷ୍ଟର ଯଦି ଦେଖିବି, Registrar General Statistical Investigator grade, ତାର 85 ପୋଷ୍ଟ ଅଛି। ଓକେ, ତ ସେମିତି ଦେଖିବାକୁ ଗଲେ ଏଠି କଣ୍ଟ୍ରୋଲର ଜେନେରାଲ ଡିଫେନ୍ସ ଆକାଉଣ୍ଟାଣ୍ଟ, ତାର ଅଡ଼ିଟର ପୋଷ୍ଟ 1799, ମାନେ ପାଖାପାଖି 1800 ପୋଷ୍ଟ ଫାଙ୍କା ଅଛି ଏଠି। ସିମିଲାରଲି, ଓକେ, ସିମିଲାରଲି ଯଦି ମୁଁ ଦେଖିବାକୁ ଯିବି ତାହେଲେ ତୁମର ଆକାଉଣ୍ଟାଣ୍ଟ ଜୁନିୟର ଯେଉଁଟାକି ଅଛି ଆମର CGCA, Controller General Communication Accountant, ତାର ଆକାଉଣ୍ଟାଣ୍ଟ ପୋଷ୍ଟ ଯଦି ଦେଖିବି ତାହେଲେ 68 ପୋଷ୍ଟ ଅଛି। ତ କଣ୍ଟ୍ରୋଲର ଅଡ଼ିଟର ତାର ପୋଷ୍ଟ ଅଛି 272। ତାପରେ କହିବି ତୁମ କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଆକାଉଣ୍ଟାଣ୍ଟ, ତାର 180। ସେମିତି Controller General Accountant CGA, Ministry of Finance, ତାର ଆକାଉଣ୍ଟାଣ୍ଟ ପୋଷ୍ଟ ଯଦି ଦେଖିବି ଲେବୁଲ୍ 5ର ଏଇଟା ରହିବ, 173 post. Director General of DGDE Ministry, Director General Defence Estate ଯେଉଁଟା କହୁଛି, 102ଟା ପୋଷ୍ଟ। ଓକେ, ଲେବୁଲ୍ 4ର ପୋଷ୍ଟ ରହିବ। ସେମିତି ଏଇଟା ଦେଖ, ସବୁଠୁ ବଡ଼ ପୋଷ୍ଟ ରହୁଛି CBIC tax assistant, 1620 post, ବହୁତ ଅଧିକା ପୋଷ୍ଟ ରହୁଛି। ସେମିତି ପିଲେ, ଓକେ, ବହୁତ ସାରା ପୋଷ୍ଟ ପିଲେ ଏମିତି ରହୁଛି, ତ ତୁମେ ଦେଖିବାକୁ ପାଇବ ଏଠି। ତାପରେ ଏଠି ହେଲା ମିନିଷ୍ଟ୍ରି ଅଫ୍ ମାଇନ୍ସ, ଠିକ୍ ଅଛି, ଆର ସଂଖ୍ୟା ଅଛି 72 ଅଛି। ୟା ସଂଖ୍ୟାଟା ପିଲା ବଢ଼ିବାର ଅଛି ଆଗକୁ। 18,300 କୁହାହେଉଛି, ଏ ସଂଖ୍ୟା ବଢ଼ିକିରି ପାଖାପାଖି 19,000 ପାଖାପାଖି ଛୁଇଁବାର ଚାନ୍ସେସ୍ ଅଛି ପିଲେ। ମାଇନ୍ସ ସଂଖ୍ୟା ଆହୁରି ବଢ଼ିବ, 72 ଅଛି, ଆଉ ସଂଖ୍ୟା ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ବହୁତ ସାରା ଭ୍ୟାକେନ୍ସି ଅଛି ମାଇନ୍ସରେ। ତାପରେ ଯଦି ଦେଖିବି ତାହେଲେ ଆଟମିକ୍ ଏନର୍ଜି, ଆଦେହରେ ବି ପିଲେ ଭ୍ୟାକେନ୍ସି ବଢ଼ିବାର ଚାନ୍ସେସ୍ ଅଛି। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି, ତାର 222 ଅଛି, ସଂଖ୍ୟା ଆହୁରି ବଢ଼ିବାର ଚାନ୍ସେସ୍ ଅଛି, ଅପରଚୁନିଟି ଅଛି। ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍, ଓକେ, ତ ଏମିତି ପିଲେ ଯଦି ଦେଖିବି ତାହେଲେ ତ ଟୋଟାଲ୍ ସଂଖ୍ୟା ଯଦି ଦେଖିବି ତ ଏଠି ଆଉ ଗୋଟେ ପୋଷ୍ଟ ଦେଖ, ସିବିଡିଟିର ଦେଖିବ ତ 2256। ଓକେ, ତାପରେ ଏଠି ଦେଖିବ Department of Post, Post Department ଯଦି ଦେଖିବ ତାହେଲେ 4098 ପୋଷ୍ଟ ଅଛି। ସବୁଠୁ ଅଧିକା ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ ଅଛି। ତ ଯେହେତୁ ଡିପାର୍ଟମେଣ୍ଟ ପୋଷ୍ଟ ଏଥିରେ ଅଛି, ତାହେଲେ ତ ମାନିକି ନେଇକି ଚାଲ, ତ ଯେଉଁ ଆମର CHSL ଆସିବ, CHSL post ସଂଖ୍ୟା ଟିକେ କମ୍ ଆସିପାରେ, କାରଣ ବେସିକାଲି ପୋଷ୍ଟ ଗୁଡ଼ା ସବୁ ସିଜିଏଲ୍କୁ ସେମାନେ ଆଲର୍ଟ କରିଦେଇଛନ୍ତି। ତ CHSL post ସଂଖ୍ୟା ଟିକେ ମେ ବି କମ୍ ଆସିପାରେ, ଠିକ୍ ଅଛି। ବଟ୍ ଏକ୍ସପେକ୍ଟ ତ କରିକି ଯିବା, କାରଣ ଏଥିରେ ଯେହେତୁ ଏତେ ସାରା ପୋଷ୍ଟ ପଳେଇ ଆସିଛି, ତ ସେଥିରେ ତ ପୁଣି ଆଉଥରେ ପୁଣି CHSL ବି ସେଥିରେ ସେମିତି ପିଆର ଏକ୍ଜାମ୍ ବି ହୁଏ, ସର୍ଟିଂ ଆସିଷ୍ଟାଣ୍ଟ ଏକ୍ଜାମ୍ ହୁଏ ତା ଦେହରେ ବି, ଠିକ୍ ଅଛି। ତ ତା ଦେହରେ ବି ଏକ୍ଜାମ୍ ହୁଏ, ତ ସେ ବି ସେଇ ଗ୍ରୁପ୍ ସି, ଗ୍ରୁପ୍ ବି ପୋଷ୍ଟ ବି ସେଗୁଡ଼ାକ ବି ଥାଏ। ତ ତା ଦେହରେ ବି ଯଦି ଏକ୍ଜାମ୍ ରୁହେ, ତ ସେଥିପାଇଁ ତା ଦେହରେ ପୋଷ୍ଟ ସଂଖ୍ୟା ଟିକେ ମେ ବି କମିପାରେ, ଠିକ୍ ଅଛି। ବଟ୍ ଏଇ ପାଇଁ ଯଦି କହିବି କମିପାରେ ମାନେ ଇଏ 4000 ଅଛି ମାନେ ସେ ପାଖାପାଖି ତୁମେ ନେଇକି ଚାଲ, ସେ ବି ସେଇ, ଓକେ, ସେ ବି ସେଇ ଭଲ ଭ୍ୟାକେନ୍ସି ଆସିବ, କିଛି ଖରାପ ଭ୍ୟାକେନ୍ସି ତା ଦେହରେ ବି ଆସିବନି। ଆଚ୍ଛା, ତ ଯାହା ବି ହଉ, ତ ଇଏ ଥିଲା ପିଲେ। ଯଦି ଭ୍ୟାକେନ୍ସି ଦେଖିବି ତାହେଲେ 18,236 ଭ୍ୟାକେନ୍ସି ଟୋଟାଲ୍ ବଢ଼ିକି 17,700ରୁ 18,236 ଭ୍ୟାକେନ୍ସି ହେଇଯାଇଛି। ଭ୍ୟାକେନ୍ସି ସଂଖ୍ୟା ବହୁତ ବଢ଼ିଯାଇଛି। ଆଉ ଇଏ ବଢ଼ିକିରି ଆହୁରି, କାରଣ ଏଇଟା ଟେଣ୍ଟେଟିଭ୍ ଭ୍ୟାକେନ୍ସି, ଆଉ ଇଏ ବଢ଼ିକିରି ମୋଷ୍ଟ ପ୍ରୋବାବଲି ଟାର୍ଗେଟ୍ ନେଇକି ଚାଲ କି ଏ ଭ୍ୟାକେନ୍ସି ବଢ଼ିକିରି ପାଖାପାଖି, ଓକେ, 18,500 ପାଖାପାଖି ଭ୍ୟାକେନ୍ସି ନହେଲେ 19,000 ପାଖାପାଖି ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି, ଯେତେବେଳେ ତୁମର ଫାଇନାଲ୍ ଏକ୍ଜାମ୍ ଜାନୁଆରୀ ମାସରେ ସରିବ। ଓକେ, ତ ମହାପ୍ରଭୁ କରନ୍ତୁ। ଓକେ, ତୁମେ ଏଇ ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଭିତରେ ଗୋଟେ ତୁମେ କ୍ରାକ୍ କର ଆଉ ତୁମେ ଏକ୍ଜାମ୍ କ୍ୱାଲିଫାଏ କର, ସକ୍ସେସଫୁଲ୍ ହୁଅ। ଓକେ, ଆଉ ଯେଉଁମାନଙ୍କର ହେଇନି, ଜମା ମନ ଦୁଃଖ କରନି। ସେମାନେ SSC CGL ପାଇଁକି 2025ର ପାଇଁକି ତୁମେ ଆମ ରୁଦ୍ରାକ୍ଷ ବ୍ୟାଚ୍କୁ ଏନରୋଲ୍ କରିକି ତୁମେ ବ୍ୟାଚ୍କୁ ଏନରୋଲ୍ କର ଆଉ ପାଠପଢ଼ା ଷ୍ଟାର୍ଟ କରିଦିଅ। ଆଉ ଆମେ ଯେମିତି ହଉ, ଏନି ହାଉ SSC CGL 2025 crack କରିବା ନା କରିବା, ଠିକ୍ ଅଛି। ଯେଉଁମାନଙ୍କର CGL 2024 crack ହେବ, ଠିକ୍ ଅଛି, ପଢ଼ିଛ ଭଲସେ, ପ୍ରିପେୟାର କରିଛ ଭଲସେ, ସେମାନେ ଭଲସେ ଲାଗ, ଯେମିତି ସେଇଟା କ୍ରାକ୍ ହେବ। ଆଉ ଯେଉଁମାନଙ୍କର ହେଇନି, ମନ ଦୁଃଖ କରନି, ଯେମିତି ଆମେ 2025ରେ ଆମେ ଏକ୍ଜାମ୍ କ୍ରାକ୍ କରିବା ମାନେ କରିବା, ଠିକ୍ ଅଛି। ପୁରା ଜିଜାନ୍ ଲଗେଇବା, ରୁଦ୍ରାକ୍ଷ ବ୍ୟାଚ୍କୁ ଏନରୋଲ୍ କରିବ, ମୋ କୋଡ଼୍ ଲଗେଇବ Y933। ଏବେ ଆମର ଖ୍ରୀଷ୍ଟମାସ ଚାଲିଛି, ଖ୍ରୀଷ୍ଟମାସ ପାଇଁକି, ନୂଆବର୍ଷ ପାଇଁକି ଏବେ ଅଫର୍ ଚାଲିଛି। ତ ଅଫର୍ ପାଇଁକି ତୁମେ ବ୍ୟାଚ୍କୁ ଏନରୋଲ୍ କର ଆଉ Y933 code use କର। ଡିସକାଉଣ୍ଟ ଏବେ ହେଭି ଡିସକାଉଣ୍ଟ ଚାଲିଛି। ଆଜି ଅଫର୍ ସରିଯିବ ଏବେ ଖ୍ରୀଷ୍ଟମାସ ପାଇଁ ଅଫର୍ଟା। ତ ଆଉ ତୁମେ ବ୍ୟାଚ୍କୁ ଏନରୋଲ୍ କର ଆଉ ଜାନୁଆରୀ 3 ତାରିଖ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, ତ ଇଏ ଥିଲା ପିଲା ଆଜିର ସେସନ୍, ଆଜିର information. Thank you so much ପିଲେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଭଲରେ ଥା, ଖୁସିରେ ଥା, ମନ ଲଗେଇ ପାଠ ପଢ଼ୁଥା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Thank you so much. Jay Jagannath.